ନମସ୍କାର, କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନନ୍ଦା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ହୋଟେଲ ସାଇକ୍ରିଷ୍ଣା ମାଲିକଙ୍କୁ ବାନ୍ଧିଲା ମାର୍ଶାଘାଇ ପୋଲିସ। ହେଲେ ଥାନା ବାବୁଙ୍କ ଗାଡ଼ିରେ ବସି ମାମୁଁ ଘର ବୁଲିଗଲେ। ଆଜିକୁ 2 ଦିନ ହୋଇଗଲା, ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ହଜାରୀ ଛକଠାରେ ଥିବା ସାଇକ୍ରିଷ୍ଣା ହୋଟେଲ ବିଭିନ୍ନ ଗଣମାଧ୍ୟମ ଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଦୁଃଖର ବିଷୟ, ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। କିଛି ସ୍ୱେଚ୍ଛାସେବୀ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରୟାସରେ ଏବଂ ଖବର ପାଇ ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରାଙ୍କ ମହାନତା ପାଇଁ ଯୁବକ ଜଣକ ହୋଟେଲରୁ ଏବେ ସୁରକ୍ଷିତରେ ଏବଂ ନିର୍ଯାତନା ଦେଉଥିବା ମାଲିକ ଜେଲ ହାଜତରେ ଏବଂ ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ଚରଣ ବେହେରାଙ୍କୁ ବିଭିନ୍ନ ମହଲରୁ
କାଟି ଦେଇ ତିନି ଦ୍ୱାର ଆପଣାର ହୁଏ ପର। କାଟି ଦେଇ ତିନି ଦ୍ୱାର ଆପଣାର ହୁଏ ପର। ପୁଣ୍ୟର ଦେଶରେ ତ ପାପର ସହର। କିଏ ଅନ୍ଧ, କିଏ ମୂକ, କିଏ ପୁଣି ବଧିର।
ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର।
ଅନ୍ଧ ମୂକ ବଧିର।
ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର।
ଅନ୍ଧ ମୂକ ବଧିର।
ଏବଂ ଆକ୍ୟୁଜକୁ ଧରାଯାଇଛି। ତାର ଆକ୍ସନ୍ ନେବା ପାଇଁ ମଧ୍ୟ ଥାନା କର୍ତ୍ତୃପକ୍ଷ ବ୍ୟବସ୍ଥା କରୁଛନ୍ତି। ତେଣୁ କିଛି ଦିନ ପାଇଁ ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ, ରଖିବା ପାଇଁ ସ୍ଥାନୀୟ ଆମର ସ୍ୱତନ୍ତ୍ର ବିଦ୍ୟାଳୟ ଆରତୀ ଦେବୀ ସ୍ୱତନ୍ତ୍ର ବିଦ୍ୟାଳୟକୁ ତାକୁ ସ୍ଥାନାନ୍ତର କରିଲି ଏବଂ ତାର ଯତ୍ନ ନେବା ପାଇଁ ତାର ସେକ୍ରେଟାରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁଛି।